ଶନିବାର ଦାମନଯୋଡ଼ି ପୋଲିସ ସଠିକ୍ ନମ୍ବର ନଥିବା ଏକ ସ୍କୁଟରରୁ 70 ଲିଟର ଦେଶୀମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଦାମନଯୋଡ଼ି ଥାନା ଅଧୀନରେ ଥିବା ଡୁମୁରିପଦର ଗ୍ରାମର କେଶବ ଚୌଧୁରୀ ନାମକ ଜଣେ ଯୁବକ ସଠିକ୍ ନମ୍ବର ନଥିବା ଏକ ସ୍କୁଟର ଯୋଗେ ଅନ୍ୟତ୍ର ବିକ୍ରୟ ପାଇଁ ଦେଶୀ ମଦ ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଶନିବାର ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଚମାର ନାୟକଙ୍କ ସହ ଏକ ଦଳ ପେଟ୍ରୋଲିଂରେ ଯାଇ ଡୁମ୍ବୁରିପଦରଠାରୁ କିଛି ଦୂରରେ କେଶବର ସ୍କୁଟର ଯାଞ୍ଚ କରିବାରୁ ସେଥିରେ ମଦ ଥିବା ଜଣାପଡ଼ିଥିଲା। ପରେ ଆସାମୀ ଓ ସ୍କୁଟରକୁ ଥାନାକୁ ଆଣି ସବିଶେଷ ଯାଞ୍ଚ ପରେ 70 ଲିଟର ମଦ ଜବତ କରାଯିବା ସହ ଦାମନଯୋଡ଼ି ଥାନା କେସ୍ ନମ୍ବର 107/22 ମାମଲା ରୁଜୁ କରାଯାଇ କେଶବଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।